ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 6 ଏପ୍ରିଲ 2025, ରାମନବମୀ ଏବଂ ରବିବାର। ଦେଖନ୍ତୁ, ଆଜିର ଦିନରେ ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ସେ ଭିତରେ ମୋହନ ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ ବ୍ୟବସ୍ଥା ଯେଉଁ ଥିଲା, ତା'ର ଅବଧି ବଢ଼ିଛି ଏବଂ ସରକାରଙ୍କ ତରଫରୁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଲେଖିଛି, ସରକାରଙ୍କ ତରଫରୁ ଦୁଇଟି ବଡ଼ ଚିଠି ଆସିଛି। ଗୋଟିଏ ଆସିଛି ରାଜ୍ୟସଭାରୁ ଏବଂ ଆଉ ଗୋଟିଏ ଆସିଛି ଓଡ଼ିଶା ସରକାରଙ୍କ ପାଖରୁ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ଚିଠି ରହିଛି, ଗୋଟେ ହେଉଛି ତାଲିକା ରହିଛି ଏବଂ ଗୋଟେ ହେଉଛି OPS, NPS ଏବଂ ୟୁପିଏସ୍କୁ ନେଇକି ସରକାରଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଛି, ସରକାର ଏହାର ଉତ୍ତରରେ କ'ଣ ରଖିଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ତା ସହିତ ଆପଣମାନଙ୍କୁ କହିବି, ଅଷ୍ଟମ ବେତନକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଛି ପ୍ରମେୟ ନ୍ୟୁଜ୍ ତରଫରୁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏବଂ ତା ସହିତ ଆଜିର ଦିନରେ କାହା ପାଇଁ କ'ଣ ହୋଇଛି ଘୋଷଣା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରିବେ, ଦେଖନ୍ତୁ, ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତ ତାଙ୍କ ତରଫରୁ ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟମାନେ, ତ ସେମାନଙ୍କ ପାଇଁ, ଯେଉଁ ପିଲାମାନଙ୍କ ପାଇଁ କ'ଣ ଘୋଷଣା ହୋଇଛି ଏବଂ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଯେଉଁ ଶୁକ୍ରବାର ଦିନ ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା, ଦେଖନ୍ତୁ, ସେ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ ଲାଷ୍ଟରେ ଜଣେଇବି ରାଜ୍ୟସଭାରେ ଓପିଏସ୍କୁ ନେଇକି କ'ଣ ହୋଇଛି ପ୍ରକୃତରେ ନିଷ୍ପତ୍ତି ଏବଂ କ'ଣ ମତ ରଖିଛନ୍ତି ମନ୍ତ୍ରୀ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଆଉ ସମସ୍ତଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ଅଛି ସମସ୍ତେ ଦେଖନ୍ତୁ, କିମ୍ବା ଯେଉଁମାନଙ୍କର ଇଚ୍ଛା ନାହିଁ ତ ବିନା ଟାଇମ୍ ୱେଷ୍ଟରେ ଆପଣମାନଙ୍କୁ ଦେଖିବାକୁ କହୁନି, କାରଣ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ ହେଲା। ଯଦି ଆପଣମାନେ ଏଇ ଯେଉଁ ନୋଟିସ୍ ଗୁଡ଼ା ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁକିଛି ଆଜିର ଖବର ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଏଇ 10ରୁ ଯାହାକି 8ରୁ 9ଟି ଯେଉଁ ଖବର ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏଠି ଯେଉଁ ଦେଖୁଛନ୍ତି, ରାଜ୍ୟସଭାର ଗୋଟେ କୋଶ୍ଚିନ୍, ମାନେ ଯେଉଁ ତାର ଯେଉଁ ନୋଟିସ୍ ଆସିଛି ଏବଂ ତା ସହିତ ଏଇଠି ଗୋଟେ ମଧ୍ୟ ଲେଟର୍ ଆସିଛି, ଯେଉଁଟାକି School and Mass Education Department ତରଫରୁ କେଉଁମାନେ ପ୍ରକୃତରେ ଗ୍ରେଡେସନ୍ ପାଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଏବେ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଅପଡ଼େଟ୍ ରହୁଛି, ପ୍ରତି ସଦସ୍ୟଙ୍କୁ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଯିବାକୁ ନେଇକି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ବା ବଡ଼ ଘୋଷଣା। ଦେଖନ୍ତୁ, ମୁଁ 3 ଦିନ ଲଗାତାର ହେଲା କହୁଛି, ଆପଣମାନେ ଜାଣି ରଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଦେଖନ୍ତୁ, ଆୟୁଷ୍ମାନ ଭାରତକୁ ନେଇକି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରେସମିଟ୍ ଜାରି କରିଛନ୍ତି। ଆୟୁଷ୍ମାନ ଭାରତକୁ ନେଇକି ସେ ବଡ଼ ଘୋଷଣା କରିଛନ୍ତି। ଏଣିକି ପରିବାର ପ୍ରତି ସଦସ୍ୟଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ଼ ମିଳୁଥିଲା। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ଏହି କାର୍ଡ଼ ଦ୍ୱାରା ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଚିକିତ୍ସା ମିଳିପାରିବ। ଦେଶ ଏବଂ ରାଜ୍ୟର 29,000 ମେଡ଼ିକାଲ ଚିକିତ୍ସାରେ ଯାହାକି ମିଳିବ ବୋଲି ଯାହାକି ସୂଚନା ରହିଛି। ଯେମିତିକି ଆପଣମାନଙ୍କୁ ଏଇଠି କହିଦେଉଛି, ପୂର୍ବରୁ 16,900 ହସ୍ପିଟାଲ ଗୁଡ଼ିକରେ ମିଳୁଥିଲା ଚିକିତ୍ସା। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ତ ଏଇଠି କହିଦେଉଛି, ଆୟୁଷ୍ମାନ ଯୋଜନା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ସୂଚନା ରହିଛି। 1 କୋଟି 3 ଲକ୍ଷ ପରିବାରଙ୍କୁ ମିଳିବ ଯାହାକି ଏଇ ଆୟୁଷ୍ମାନ କାର୍ଡ଼, ମାନେ ସାମିଲ କରାଯିବ। ଏହି ପ୍ରେସମିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ ବୋଲି ଯାହାକି ସୂଚନା ମିଳିଛି। ତେବେ ଏହି ନିଷ୍ପତ୍ତିକୁ ନେଇକି ଏବଂ ସରକାର ଯେଉଁ ଆୟୁଷ୍ମାନ କାର୍ଡ଼ ଦେବେ, ତ ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବରଟି। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ବା PM ଜନମନ ଅଧୀନରେ କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶାର 26ଟି ସଡ଼କ ଏବଂ ଦୁଇଟି ସେତୁ ପ୍ରକଳ୍ପକୁ ମଞ୍ଜୁର କରିଛି। ଏହି ଯୋଜନାର ରାଜ୍ୟରେ 63 କୋଟି 271, ସରି, 63 କିଲୋମିଟର 271 ମିଟର ଯେଉଁ ରହିଛି, ତ ଏଥିରେ ରାସ୍ତା ନିର୍ମାଣ କରାଯିବାକୁ ନେଇକି ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି ହୋଇଛି କ୍ୟାବିନେଟ୍ରେ ଏବଂ ତା ସହିତ ମନ୍ତ୍ରାଳୟ ଏଥିପାଇଁ ଓଡ଼ିଶାକୁ 69 କୋଟି 65 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବ ବୋଲି ଯାହାକି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ପିଏମ୍ ଜନମନ ଯୋଜନାରେ ଓଡ଼ିଶା ପାଇଁ 211 କୋଟି 14 ଲକ୍ଷ, ସରି, 211 କିଲୋମିଟର 14 ମିଟର ଯାହାକି ରହିଛି ବୋଲି ଯାହାକି ସୂଚନା ରହିଛି। ଯେମିତିକି 66 ସଡ଼କ ପ୍ରକଳ୍ପ ରହିଛି, ଚାରୋଟି ସେତୁ ପ୍ରକଳ୍ପ ମଞ୍ଜୁର କରାଯାଇଛି। ଏ ବାବଦରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ 219 କୋଟି 40 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ସମସ୍ତ ଦୋକାନୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁମାନେ ରାଜ୍ୟରେ ବିଜନେସ୍ କରୁଛନ୍ତି, ଯେଉଁ ଦୋକାନୀ ଭାଇମାନେ। ଦେଖନ୍ତୁ, ଓଡ଼ିଆରେ ସାଇନ୍ ବୋର୍ଡ଼ ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଖାଲି ଦୋକାନୀ ଭାଇ ବନ୍ଧୁମାନେ ନାହିଁ, ଯେଉଁମାନେ ଲଜ୍ ମଧ୍ୟ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଖବରଟି ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ଓଡ଼ିଶା ସରକାର ଶୁକ୍ରବାର ଦିନ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ ଚେତାବନୀ ଦେଇଛନ୍ତି, ଯଦି ସେମାନେ ନିଜ ଦୋକାନରେ ବା ବ୍ୟବସାୟିକ ପ୍ରତିଷ୍ଠାନରେ ଥିବା ସାଇନବୋର୍ଡ଼ରେ ଓଡ଼ିଆ ଭାଷା ବ୍ୟବହାର ନ କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏନେଇ ଏକ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ସାଇନବୋର୍ଡ଼ ଲଗାଇବା ନିଶ୍ଚିତ କରାଯିବ ବୋଲି ଯାହାକି ନିଷ୍ପତ୍ତି ରହିଛି। ଯେମିତିକି ଏପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ, ସେଇ ପ୍ରତିଷ୍ଠାନ ଗୁଡ଼ିକରୁ ଇଂଲିଶ ନାମ ଫଳକ ହଟାଇବାରେ ସରକାର ବିଫଳ ହୋଇଥିବା ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ପୂର୍ବ ସରକାର ଏଥିପାଇଁ ନିୟମ ସହିତ ଦଣ୍ଡ ବିଧାନ ବ୍ୟବସ୍ଥା କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରୀ ସୂଚନା ଅନୁସାରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956 ଅନୁଯାୟୀ ସାଇନ୍ ବୋର୍ଡ଼ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ଏହାକୁ ଉଲ୍ଲଂଘନ କଲେ ମାମଲା ରୁଜୁ ହୋଇପାରେ ଏବଂ ଜୋରିମାନା ଲାଗିପାରେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ 10ଟି ଖବର ଜଣାଇବି, ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହୁଛି, ସେଇ ଖବର ହିଁ 10ଟି ଜଣାଉଛି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ବଢ଼ିଲା ଡେଡ଼ଲାଇନ୍, ଯେଉଁଟାକି ଆଧାର କାର୍ଡ଼ର ଯେଉଁ ତାରିଖ ଯେଉଁ ବର୍ତ୍ତମାନ ପାଇଁ ଘୁଞ୍ଚି ଯାଇଛି। ଯେଉଁ ଆଧାର କାର୍ଡ଼ ସହିତ ଆପଣମାନେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବେ ବା ରାସନ କାର୍ଡ଼କୁ ଲିଙ୍କ କରିବେ, ତ ତାର ବର୍ତ୍ତମାନ ପାଇଁ ତାରିଖ ଘୁଞ୍ଚି ଯାଇଛି। ଆରାମରେ ଆପଣମାନେ କରିପାରିବେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ। ତ ଏଥିରେ କିଛି ବି ଅସ୍ତବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ତଥାପି ଆପଣମାନେ ଅଳସୁଆମି କାଢ଼ିବେନି, ନିହାତି ଭାବରେ କରିନେବେ। ଦେଖନ୍ତୁ, ଏଇଠି କ'ଣ ରହିଛି। ରାସନ କାର୍ଡ଼ ସହିତ ଅପଡ଼େଟ୍ ଯେଉଁ ଆଧାର ଅପଡ଼େଟ୍କୁ ନେଇକି ଚିନ୍ତାରେ ଯଦି ଆପଣ ଅଛନ୍ତି, ଏହାକୁ ନେଇକି ଯେଉଁ ଗୋଟେ ପ୍ରଶ୍ନ ଉଠିଛି ଏବଂ ଆପଣଙ୍କ ମନରେ ରାସନ କାର୍ଡ଼ କଟିଯିବାର ଭୟ ଅଛି କି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଆପଣଙ୍କର ଏହି ଚିନ୍ତାକୁ ଦୂର କରିଦେଇଛନ୍ତି ଆଉ ରାସନ କାର୍ଡ଼ ସହିତ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇକି ଚାଲିଥିବା ଅପଡ଼େଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା, କାରଣ ରାସନ କାର୍ଡ଼ ଅପଡ଼େଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକେ। ତେବେ ରାସନ କାର୍ଡ଼କୁ ନେଇକି ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ବୋଲି ଯାହାକି ସୂଚନା ମିଳିଛି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଯଦି ଆପଣ ଏହା କରିନାହାନ୍ତି ତେବେ ଆପଣଙ୍କୁ ରାସନ ମିଳିନପାରେ। ତେବେ ଏହି ଟେନସନ୍ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। ତେବେ କେନ୍ଦ୍ରୀୟ ଖାଦ୍ୟ ଏବଂ ଯେଉଁ ସୁରକ୍ଷା ବିଭାଗ ଯେଉଁ ଅଛି, ଏକ ଅଧିସୂଚନାରେ କହିଛନ୍ତି ଯେ ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରାଯାଇପାରିବ। ଦେଖନ୍ତୁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ମାର୍ଚ୍ଚ 31ରୁ ଯେଉଁ ଏପ୍ରିଲ 15 ପର୍ଯ୍ୟନ୍ତ ଥିଲା, ତାପରେ ଜୁନ୍ 30 ପର୍ଯ୍ୟନ୍ତ ଅଛି ବୋଲି ଯାହାକି ମାନେ ଏହାକୁ ବଢ଼ାଇ ଦେଇଛନ୍ତି ସରକାର। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କୁ ମିଳିବ ବୟ ବନ୍ଦନା କାର୍ଡ଼। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ବୟ ବନ୍ଦନା କାର୍ଡ଼। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାରୀ କର୍ମଚାରୀ ହୁଅନ୍ତି କି IT ଦାଖଲ କରୁଥିବା ଯେଉଁମାନେ ଇନକମ୍ ଟ୍ୟାକ୍ସ କରୁଥିଲେ ବି ମଧ୍ୟ ମିଳିବ ବୋଲି ଯାହାକି ସୂଚନା ମିଳିଛି। ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ମିଳିବ ବୟବନ୍ଦନ କାର୍ଡ଼। ଜନସେବା କେନ୍ଦ୍ର କର୍ମଚାରୀ, ଆଶାକର୍ମୀ କାର୍ଡ଼ ପ୍ରସ୍ତୁତିରେ ସାହାଯ୍ୟ କରିବେ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅଙ୍ଗନବାଡ଼ି ସହିତ ଚାଲିବ ଶିଶୁ ବାଟିକା। ଏକଥା ଆମେ କହୁନାହିଁ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ଘୋଷଣା କରିଛନ୍ତି। ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଅଭିଭାବକ ଏବଂ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିଶୁ ବାଟିକା ଆରମ୍ଭ ହେବା ପରେ ଅଙ୍ଗନବାଡ଼ି ଚାଲିବ କି ନାହିଁ, ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଏନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଏବଂ ଶିଶୁ ବାଟିକା ଚାଲିବ ବୋଲି ଘୋଷଣା କରାଯାଇଛି। ସରକାର ସେଥିପାଇଁ ପ୍ରଥମ ବର୍ଷ, ଏଇଠି ଦେଖିପାରୁଥିବେ, ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ମାନେ ତୃତୀୟକୁ ନେଇଛନ୍ତି। ହେଲା ତ ବର୍ତ୍ତମାନ ପାଇଁ ପରେ ପରେ ଧୀରେ ଧୀରେ ଶିଶୁ ବାଟିକା 1, 2 ଚାଲିବ। ହେଲା ତ ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ପାଇଁ ଏବେ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସେପଟେ ଘରୋଇ ସ୍କୁଲ ଫି ବୃଦ୍ଧିକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି। ତ ଏଇଠି ସମସ୍ତେ ଦେଖନ୍ତୁ, ମନ୍ତ୍ରୀ କହିଛନ୍ତି ଯେ ଘରୋଇ ସ୍କୁଲ ଗୁଡ଼ିକରେ ମଧ୍ୟ କଟକଣା ରହିଛି। ସେମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଫି ରଖିପାରିବେ, ଆଉ ତାଠାରୁ ଯେଉଁମାନେ ଅଧିକ ନେଉଛନ୍ତି, ଆପଣମାନେ ନିଜର କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ଯଦି ବି କମ୍ପ୍ଲେନ୍ କେହି ଶୁଣୁନାହାନ୍ତି, ଡାଇରେକ୍ଟ ଆପଣମାନେ ଯେଉଁ ଅଭିଯୋଗ ଶୁଣାଣି ଅଛି ମୁଖ୍ୟମନ୍ତ୍ରୀଙ୍କର, ସେଇଠି ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ପ୍ରଥମେ ବ୍ଲକ ୱାରି ଯିବେ, ତାପରେ ଜିଲ୍ଲା ୱାଇଜ୍ ଯିବେ ଯେଉଁ ଜିଲ୍ଲାପାଳଙ୍କ ପାଖକୁ। ଯଦି ନ ଶୁଣିଲେ ଡାଇରେକ୍ଟ ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ହେଲା ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଠି ଦେଖିପାରୁଥିବେ, ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଯେଉଁ ଅନୁଷ୍ଠିତ ହୋଇଥିଲା କେନ୍ଦ୍ର କ୍ୟାବିନେଟ, ତ ସେଇ କେନ୍ଦ୍ର କ୍ୟାବିନେଟ ବୈଠକରେ ଭାଇବ୍ରାଣ୍ଟ ଗ୍ରାମ ଯୋଜନା 2 ମଞ୍ଜୁର ପ୍ରଦାନ କରାଯାଇଛି। ତେବେ 100% କେନ୍ଦ୍ରୀୟ ଅନୁଦାନରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା, ତ ଏହି ଯୋଜନାରେ ଯାହାକି ଗାଁର ଭିତ୍ତିଭୂମି ବିକାଶ, ମୂଲ୍ୟ ଶୃଙ୍ଖଳ ବିକାଶ, ଯେଉଁଥିରେ ରହିଛି, ଏଇଠି କହିଦେଉଛି, ଯେଉଁଥିରେ ଆପଣମାନଙ୍କ ପାଇଁ ରହିଛି ସମବାୟ ସମିତିର ବିକାଶ, ସ୍ୱୟଂ ସହାୟକ ଗୋଷ୍ଠୀ ଇତ୍ୟାଦି ମାଧ୍ୟମରେ ଯାହାକି ସ୍ମାର୍ଟ ଶ୍ରେଣୀ, ଯେଉଁ ସ୍ମାର୍ଟ ଶ୍ରେଣୀ ଭଳି ଶିକ୍ଷା ଭିତ୍ତିଭୂମି, ପର୍ଯ୍ୟଟନ ସର୍କିଟର ବିକାଶ ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ପାଇଁ କାର୍ଯ୍ୟ ଏବଂ ପ୍ରକଳ୍ପ କରାଯିବାକୁ ନେଇକି କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଛି ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଦେଖନ୍ତୁ, ଅଷ୍ଟମ ବେତନକୁ ନେଇକି ଲାଗିପାରେ ବଡ଼ ଝଟକା। ଏଠି ଦେଖନ୍ତୁ, ଅଷ୍ଟମ ବେତନ ସିନା ଲାଗୁ ହେଇଯିବ, କିନ୍ତୁ ଏନ୍ଡିଟିଭିରେ ଗୋଟେ ରିପୋର୍ଟ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହୁଛି। ଏଠି ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ସରକାର ଯେବେଠାରୁ ସରକାର ନୂତନ ବେତନ କମିଶନକୁ, ମାନେ ଅଷ୍ଟମ ବେତନ କମିଶନକୁ ଅନୁମୋଦନ ଦେଇଛନ୍ତି, ସେବେଠାରୁ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଆସନ୍ତା ବର୍ଷ ଅଷ୍ଟମ ବେତନ କମିଶନ ଲାଗୁ ହେବାର ସମ୍ଭାବନା ରହିଛି। ନିକଟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଛନ୍ତି, ଯାହାପରେ ଏହି ଅନୁମାନ କରାଯାଉଛି। ଏବେ ସରକାର ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବେ ନାହିଁ, କାରଣ ଏନ୍ଡିଟିଭିରେ ଗୋଟେ ରିପୋର୍ଟ ଆସିଥିଲା। ତ ସେ ରିପୋର୍ଟ ଅନୁଯାୟୀ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମାରେ 50% ଡିଏ ମିଶ୍ରଣ କରିବାକୁ ପ୍ରସ୍ତୁତ କରୁଛନ୍ତି। ତେବେ ଯେଉଁ ଯଦି ଏହା ହୁଏ, ତେବେ ଅଷ୍ଟମ ବେତନ କମିଶନରେ ଅଧିକ ଫିଟମେଣ୍ଟ ଫ୍ୟାକ୍ଟରରେ ଚାହିଦା ହ୍ରାସ ପାଇବ ଏବଂ ସରକାର ନିମ୍ନ ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ବୃଦ୍ଧି କରିବେ ବୋଲି ଯାହାକି ସୂଚନା ମିଳିଛି।
ଏହା ପଛରେ କାରଣ ହେଉଛି, ବର୍ତ୍ତମାନ କର୍ମଚାରୀଙ୍କ ମୂଳ ଦରମା ଯଦି 18,000 ଟଙ୍କା ଥାଏ, ତାହେଲେ ଡିଏ ମିଶିବା ପରେ 27,000 ଟଙ୍କା ବୃଦ୍ଧି ପାଇବ ବୋଲି ଘୋଷଣା କରାଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ଏଇଠି ଦେଖିପାରୁଥିବେ, ବେତନ କମିଶନ ଲାଗୁ ହେବା ପୂର୍ବରୁ ଦରମା ବୃଦ୍ଧି ହେବ, ତେଣୁ ଏହା ଫିଟମେଣ୍ଟ ଫ୍ୟାକ୍ଟର ଚାହିଦାକୁ ପ୍ରଭାବିତ କରିବ ବୋଲି ସୂଚନା ମିଳିଛି। ତେବେ ଏନ୍ଡିଟିଭିର ଏଭଳି ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। Government of Odisha School and Mass Education Department ତରଫରୁ ଲେଟର ନମ୍ବର ରହିଛି 9857, ଯେଉଁଟାକି ଡେଟ୍ ରହିଛି 3/4/2025, ମାନେ ଗତ 2 ଦିନ ପୂର୍ବରୁ ଏଇ ନୋଟିସଟି ଆସିଥିଲା। ତ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି ମାଗୁଛି। ତ ଏଥିରେ ସବଜେକ୍ଟ ରହିଛି publication of final gradation list of OES। ଦେଖନ୍ତୁ, ଯେଉଁମାନେ ଓଇଏସ୍ର ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ମାନେ ଗ୍ରୁପ୍ ଏ ପୋଷ୍ଟରେ ଯେଉଁମାନେ ଚାକିରି କରିଛନ୍ତି, ଖାସ୍ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ଚାକିରି କରିଛନ୍ତି, ତ ତା ଅଣ୍ଡରରେ ଯେତିକି ଗ୍ରୁପ୍ ଏ ପୋଷ୍ଟ ଅଛି, ତ ତାଙ୍କର ଗୋଟେ ଗ୍ରେଡେସନ୍ ଲିଷ୍ଟ ବାହାରିଛି। ତ ଆପଣମାନେ ନିହାତି ଭାବରେ ଦେଖିବେ ସେ ଗ୍ରେଡେସନ୍ ଲିଷ୍ଟଟା। ତ କେଉଁଥିରେ ଦେଖିବେ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ। ଦେଖନ୍ତୁ, କାଲି ଯେତେବେଳେ ମୁଁ ନୋଟିସ୍ ଗୁଡ଼ାକ ଛାଡ଼ିଲି ଟେଲିଗ୍ରାମ ଗ୍ରୁପରେ, କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ। ଯେଉଁମାନେ କମେଣ୍ଟ କରିଥିଲେ, କହିଲା ଆମେ ନୋଟିସଟା ପାଇପାରିଲୁ ନାହିଁ। ଦେଖନ୍ତୁ, ମୁଁ ତ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କଟା ଦେଲି, ଆଉ ଆପଣମାନେ କେମିତି ପାଇପାରିଲେନି? ତ ଏହାକୁ ନେଇକି ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଆଜି ସମସ୍ତେ ସେଇ ପ୍ରଶ୍ନର ଉତ୍ତର ପାଇଯାଆନ୍ତୁ। ଏବେ ଯେଉଁ ଏଇ ନୋଟିସଟା ଯେଉଁ ପଠେଇବି, ସେଇ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି, ଯେଉଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଛି। ମାନେ ଡେସ୍କ୍ରିପସନ୍ ତଳେ ଯେଉଁ ଦିଆଯାଇଛି, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଥିରେ ଗୋଟେ ଏବାଉଟ୍ ଲେଖା ଅଛି। ସେ ଏବାଉଟ୍ଟାକୁ କ୍ଲିକ୍ କରନ୍ତୁ, ପୁରା ଭିଡ଼ିଓର ଡିଟେଲ୍ସ ଆସିବ ଡେସ୍କ୍ରିପସନ୍। ତ ସେଇ ଡେସ୍କ୍ରିପସନ୍ ତଳେ ଲେଖାଯାଇଛି, ଯେଉଁଟାକି ଟେଲିଗ୍ରାମର ଲିଙ୍କ ଦିଆଯାଇଛି। ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ। ଆଜିର ଏଇ ପିଡିଏଫ୍ଟି ପାଇପାରିବେ, ଯେଉଁଟାକି ଏଇ ନୋଟିସଟା ତ ପାଇପାରିବେ, ତା ସହିତ ଲିଷ୍ଟ ୱାଇଜ୍ ମଧ୍ୟ ପାଇପାରିବେ। ଯେଉଁମାନେ ଗ୍ରେଡେସନ୍ ପାଇଛନ୍ତି, ଫାଇନାଲ୍ ଗ୍ରେଡେସନ୍ ପାଇଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ପାଇଁ ଲାଷ୍ଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, Government of India, Ministry of Finance, Department of Finance ସର୍ଭିସର ରାଜ୍ୟସଭାରୁ ଯାହାକି ଗୋଟେ କୋଶ୍ଚିନ୍ ତ ଆନ୍ସର୍ ଆସିଛି, ଏଇଠି ଦେଖିପାରୁଥିବେ। ଏଇଟା ପଚରା ଯାଇଥିଲା ଟ୍ୟୁସଡେ, ମାନେ ମଙ୍ଗଳବାର ଦିନ, ଯାହାକି ସଂସଦରେ 1 ଏପ୍ରିଲ 2025 ଯେଉଁ ମଙ୍ଗଳବାର ଯେଉଁ ପଡ଼ୁଥିଲା, ଟ୍ୟୁସଡେ ଯେଉଁ ପଡ଼ିଥିଲା, ସେଇଦିନ ହିଁ ଏଇ କୋଶ୍ଚିନ୍ଟାକୁ ପଚରା ଯାଇଥିଲା। ଏଇଠି ପଚରା ଯାଇଥିଲା ଯେ difference of UPS from OPS and NPS। ଦେଖନ୍ତୁ, ଓପିଏସ୍କୁ OPS and OPS ଠୁ କେତେ କେତେ ଗୁଣ ଭଲ ୟୁପିଏସ୍ ଏବଂ ଏନ୍ପିଏସ୍ ହେଲା। ତ ଏହାକୁ ନେଇକି ଗୋଟେ ପ୍ରଶ୍ନ ଉଠିଥିଲା। ଦେଖନ୍ତୁ, ତିନୋଟି ପ୍ରଶ୍ନ ପଚାରିଥିଲେ ଶ୍ରୀ ପରିମଳ ନାଥୁଆନୀ, ଯିଏକି କୋଶ୍ଚିନ୍ଟି ପଚାରିଥିଲେ। ତାର ଉତ୍ତର ମଧ୍ୟ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ମାନେ ବିଭାଗୀୟ ମନ୍ତ୍ରୀ। ତ ଏଥିରେ ଯେଉଁ ତିନୋଟି ପ୍ରଶ୍ନ ପଚରା ଯାଇଥିଲା, ତ ସେ ଫାଇନାନ୍ସ ମିନିଷ୍ଟରକୁ ଏଇ କୋଶ୍ଚିନ୍ଟି କରିଥିଲେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଥିଲା, ମୋ କଥାକୁ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଲାଷ୍ଟକୁ ମଧ୍ୟ ଏଇ ପିଡିଏଫ୍ଟା ମଧ୍ୟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଆରାମସେ ଯାଇକି ପାଇପାରିବେ, ହେଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଏହା ଥିଲା ଯେ the details of how the new Unified Pension Scheme ବା UPS difference from the old pension scheme ବା OPS and or the National Pension Scheme। ତ ଆପଣମାନଙ୍କ ଯେଉଁ କୋଶ୍ଚିନ୍ଟି ପଚରାଯାଇଛି, ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟି ପଚରାଯାଇଛି, ଯାହାକି ବିଭାଗୀୟ ମନ୍ତ୍ରୀଙ୍କୁ, ଯେଉଁ ସମସ୍ତଙ୍କ ମନରେ ଓପିଏସ୍ ଗୋଟେ ଅଛି, ମାନେ ପାଇବା ପାଇଁ, କିନ୍ତୁ ଏଇଟା ତ ଆଉ ମିଳିବନି ଓପିଏସ୍। ତାପରେ ଦେଖନ୍ତୁ, ଆଉ ଗୋଟେ ରହୁଛି ଏନ୍ପିଏସ୍, ଆଉ ଗୋଟେ ରହୁଛି ୟୁପିଏସ୍। ଦେଖନ୍ତୁ, ୟୁପିଏସ୍ ଏନ୍ପିଏସ୍କୁ ନେଇକି ଯେଉଁ ପ୍ରଶ୍ନ ପଚରାଯାଇଛି, ମାନେ ଓପିଏସ୍ ଗୋଟେ ପାର୍ଟରେ ରହିଛି, ଏନ୍ପିଏସ୍ ଭର୍ସେସ୍ ୟୁପିଏସ୍ ମଧ୍ୟ ଗୋଟେ ପାର୍ଟରେ ରହିଛି। ୟାର ଡିଫରେନ୍ସଟା କ'ଣ, ମନ୍ତ୍ରୀ ୟାର ଉତ୍ତର ଦେଇଛନ୍ତି, ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏର ଉତ୍ତର ଏଇଠି ସମସ୍ତେ ଜାଣି ରଖନ୍ତୁ। ସେ କହିଛନ୍ତି ଯେ ଶ୍ରୀ ପଙ୍କଜ ଚୌଧୁରୀ ନିଜେ କହିଛନ୍ତି, Unified Pension Scheme UPS has been notified the government on 24/1/2025 as an option under National Pension System by NPS with the objective of providing assured monthly payout after retirement to the central government employees cover under the NPS. ଦେଖନ୍ତୁ, ୟୁପିଏସ୍ଟା ଲାଗୁ ହୋଇଛି କେବେ? 24/1/2025ରୁ ଲାଗୁ ହୋଇଗଲା ୟୁପିଏସ୍। ହେଲା, ୟୁପିଏସ୍ରେ କ'ଣ ବେନିଫିଟ୍ ମିଳିବ ଆପଣମାନଙ୍କୁ ମଧ୍ୟ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏନ୍ପିଏସ୍, ଏନ୍ପିଏସ୍ରେ ମଧ୍ୟ କ'ଣ ବେନିଫିଟ୍ ମିଳିବ ତାକୁ ନେଇକି ମଧ୍ୟ ଯେଉଁ ଉତ୍ତର ଦେଇଛନ୍ତି, ଦେଖନ୍ତୁ, ସେ କହିଛନ୍ତି ୟୁପିଏସ୍ ମାନେ ଓପିଏସ୍, ସରି, ଯେଉଁ ୟୁପିଏସ୍ ଲାଗୁ ହୋଇଛି, ମାନେ ୟୁପିଏସ୍ ବଦଳରେ ଆପଣମାନେ ଏନ୍ପିଏସ୍ ମଧ୍ୟ ବାଛିପାରିବେ। ହେଲା, ସରକାର ଏହାକୁ ମଧ୍ୟ କହିଛନ୍ତି। ଏବଂ ତା ସହିତ ଏଇଠି ଯେଉଁ କୁହାଯାଇଛି ଓପିଏସ୍, ହେଲା, ଓପିଏସ୍ ଠାରୁ ଇଏ କେତେ ଗୁଣ ଭଲ, ତ ତାକୁ ନେଇକି ଯେଉଁ ପ୍ରଶ୍ନଟି ପଚରାଯାଇଛି, ଏଇଠି ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନର ଉତ୍ତର ସମସ୍ତେ ପାଇବେ। ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନ ରହୁଛି, the details of state government who have shown interest to implement the same their respective state for their employees. ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଲାଗୁ କରିବାକୁ ଯେଉଁ ନେଇଛି କି ତାର ଯେଉଁ କ'ଣ ରହିଛି ପ୍ରକୃତରେ ସର୍ତ୍ତ, ଏଇଠି ସମସ୍ତେ ଜାଣି ରଖନ୍ତୁ। ମନ୍ତ୍ରୀ କ'ଣ ତାର ଉତ୍ତର ଦେଇଛନ୍ତି। ଆହୁରି ସିରେ କହିଛନ୍ତି ଯେ whether the central government mulls extending additional financial support etc. to the state government that adopt the UPS if so, the details therefore. ତ ୟାର ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଏହାର ଉତ୍ତର ଦିଆଯାଇଛି, the old pension scheme is a defined benefit non contributory scheme. ହେଲା, ଓଲ୍ଡ ପେନସନ୍ ସ୍କିମ୍ ଆଗରୁ ଅଣ ଯୋଜନାରେ ଥିଲା। ହେଲା, ମାନେ ସେଟା ଯୋଜନା ଭିତ୍ତିକ ନଥିଲା, କିନ୍ତୁ ପୁରା ଟୋଟାଲି ଲାଗୁ ହୋଇଥିଲା, fully funded by the government. ହେଲା, ଯେତିକି ଆପଣମାନଙ୍କର 50% ପେନସନ୍ ମିଳିବା କଥା ମିଳୁଥିଲା। ଓଲ୍ଡ ପେନସନ୍ ସ୍କିମ୍ ପୁରା ଗଭର୍ଣ୍ଣମେଣ୍ଟ ଦେଉଥିଲା। It is applicable to the central government employees who have joined the service on or before 31/12/2023। ହେଲା, 2003 ପୂର୍ବରୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଅନ୍ୟ ଷ୍ଟେଟ୍ର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଖାସ କରି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛି ଏଇଟା ଯେହେତୁ ରାଜ୍ୟସଭାରେ ପଚରାଯାଇଛି। ତ ସେ କହିଛନ୍ତି 31/12/2003 ପୂର୍ବରୁ ଯେଉଁମାନେ, ହେଲା, 2004 ହେଇଯାଉଛି, କାରଣ ଡିସେମ୍ବର ମାସ ପରେ 2004 ହେଇଯାଉଛି, ମାନେ 31/12/2003 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ହିଁ ଏନ୍ ମାନେ ଓପିଏସ୍ ମିଳିବ। ହେଲା, ବୁଝିଗଲେ? ଓପିଏସ୍ ସେମାନଙ୍କୁ ମିଳିବ ବୋଲି ସରକାର କହିଛନ୍ତି। ହେଲା, ମିଳୁଛି ମଧ୍ୟ। ତାପରେ ଏନ୍ପିଏସ୍, ୟୁପିଏସ୍, ୟୁପିଏସ୍ଟା ଲାଗୁ ଯେଉଁ ହୋଇଥିଲା, ଏଇଟା ଲାଗୁ ହୋଇଥିଲା, ପ୍ରକୃତରେ ଲାଗୁ ହୋଇଥିଲା ଏଇ ଯେଉଁ ଏପ୍ରିଲ 1, 2025ରୁ ଲାଗୁ ହେଲା, କିନ୍ତୁ ପିଛିଲା ଭାବରେ ଜାନୁଆରୀ ମାସରୁ ହିଁ ଲାଗୁ ହେଲା। ହେଲା, ତାପରେ ଦେଖନ୍ତୁ, ଏଇଠି କୁହାଯାଇଛି ଏନ୍ପିଏସ୍। ଏନ୍ପିଏସ୍ ଯେଉଁମାନେ 2004 ପରେ ଯେଉଁମାନେ ଚାକିରିରେ ଯୋଗଦାନ କରିଛନ୍ତି ସେମାନଙ୍କୁ ଏନ୍ପିଏସ୍ ମିଳୁଛି। ଯେଉଁମାନେ ସାମରିକ ବଳ ଯେଉଁମାନେ ଅଛନ୍ତି, ଡିଫେନ୍ସ ଲାଇନ୍ର, ସେମାନଙ୍କ ବ୍ୟତୀତ ମଧ୍ୟ ମିଳୁଛି, କିଛି ଅସୁବିଧା ନାହିଁ। ଏବଂ ବି ସିର କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣି ରଖନ୍ତୁ। ବି ସିର ଆନ୍ସର୍ ହେଉଛି ଯେଉଁ ପଚରାଯାଇଥିଲା, ୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କ'ଣ ୟାର ଉତ୍ତର ଦେଇଛନ୍ତି ଦେଖନ୍ତୁ। କହିଛନ୍ତି ଯେ ବି ସିର answer, the regulation of service condition of state government employees falls under the administrative domain of respective state government. ଦେଖନ୍ତୁ, ଯେଉଁ ଯଦି ବି ୟୁପିଏସ୍ ଲାଗୁ ହୋଇଛି ଏବଂ ଏନ୍ପିଏସ୍ ତାର ଯେଉଁ ବିକଳ୍ପ ରହିଛି, ହେଲା, ଯେଉଁଟା ହେଲେ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ତ ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ କ'ଣ ରହିଛି କି? ଦେଖନ୍ତୁ, ସିଧା ସିଧା ଡାଇରେକ୍ଟ ରାଜ୍ୟସଭାରେ ଏହାର ଉତ୍ତର ଦିଆଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଡୋମେନ୍ରେ ମଧ୍ୟ ରହିଛି, ତ ସେମାନେ ଚାହିଁଲେ ଲାଗୁ କରିପାରିବେ, ଯେମିତି ମୋହନ ସରକାର ଓଡ଼ିଶାରେ ଲାଗୁ କରିଦେଇଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଚିଠିଟି। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ ଦିଆଯାଇଛି, ସେଇଠି ସମସ୍ତେ ଯାଇକି କ୍ଲିକ୍ କରନ୍ତୁ। ନିହାତି ଭାବରେ ଆଜିର ଏଇ PDF ପାଇଯିବେ, ରାଜ୍ୟସଭାର ଏଇ PDFଟା ମଧ୍ୟ ପାଇଯିବେ ଏବଂ ତା ସହିତ ଏଇଟା ମଧ୍ୟ ପାଇଯିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ମାନେ School and Mass Education Department ତରଫରୁ ଯେଉଁ ଗ୍ରେଡେସନ୍ ଲିଷ୍ଟ ଆସିଛି, ଏଇଟା ମଧ୍ୟ ଆପଣମାନେ ପାଇଯିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।